ମୁଁ ପ୍ରଥମେ କଟକବାସୀଙ୍କୁ ଆଉ କଟକ ଆମର ସିଏମସିକୁ ମୁଁ ଗଡ଼ଗଡ଼ିଆ ବାବାଙ୍କ ତରଫରୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। କାରଣ ଆଖଣ୍ଡଳମଣି, ଲୋକନାଥ, ଧବଳେଶ୍ୱର, ଲିଙ୍ଗରାଜ, କପିଳେଶ୍ୱର, ତ୍ରିବେଣୀଶ୍ୱର, ଗଡ଼ଗଡ଼େଶ୍ୱର, ଇଏ ତାଙ୍କ ଭିତରେ ଗଡ଼ଗଡ଼େଶ୍ୱର ହେଉଛନ୍ତି ପୁରୁଣା ପରମ୍ପରାର ଐତିହାସିକ ଜିନିଷ। ଆଉ ଏଇଠୁ ଆମର ଯେଉଁ ମହାନଦୀ ଅଛି, ସେ ପୁରା ଟୋଟାଲ ଏଇଠୁ ପାଣି ଉଠାନ୍ତି ସାରା ଓଡ଼ିଶା ପାଇଁ। ବାହାରୁ ଦୂର ଦୂରାନ୍ତରୁ ବି ଆସିକି ଲୋକ ପାଣି, କାଉଡ଼ିଆ ଭାଇମାନେ ଆସିକି ପାଣି ଉଠାନ୍ତି। କିନ୍ତୁ ଆପଣ ଦେଖନ୍ତୁ, ବହୁତ ଦୁଃଖର ବିଷୟ, ସିଏମସି ଆମର ସବୁ କରିଛି, ନୋ ଡାଉଟ୍, ଆମେ ମନା କରୁନୁ କରିନି ବୋଲି, କିନ୍ତୁ ତାକୁ ଦୃଷ୍ଟି ଆକର୍ଷଣ କରନ୍ତୁ। ସେ ଯେଉଁ ଆରେଞ୍ଜମେଣ୍ଟ ହେଇଛି ଆମର ତଳେ ପାଣି ଉଠାଇବା ପାଇଁ, ସିଏ ବି ଅନସେଫ୍ ହେଇକି ରହିଛି। ତାର କ୍ୟାମ୍ବରିଂ ଗୋଟା ଠିକ୍ଠାକ୍ କରନ୍ତୁ। ଆଉ ଏଇ ଯେଉଁ ଜାଗାରେ ଅଛି, କାଉଡ଼ିଆ ଭାଇମାନଙ୍କୁ ବହୁତ ଅସୁବିଧା ହେଉଛି। ସେମାନେ ପାଣି ଉଠାଇଲା ବେଳେ ସେମାନେ କିଛି କହିପାରୁନାହାନ୍ତି, କାରଣ ସେ ପରମ୍ପରାକୁ ସେମାନେ ଆକ୍ସେପ୍ଟ କରୁଛନ୍ତି। କିନ୍ତୁ ଏଇଟା ଆମ କାହାର କର୍ତ୍ତବ୍ୟ?
ଖାଲ ଖମାରେ ଭର୍ତ୍ତି,
ଖାଲ ଖମାରରେ ଭର୍ତ୍ତି ହେଇକି ରହିଛି ପୁରା ଏକଦମ। କିଏ କେତେବେଳେ ପଡ଼ୁଛି, କିଏ ଉଠୁଛି, ଆମେ କେହି ଜାଣିପାରୁନୁ।
ନଈରେ ବି ବୁଡ଼ି ଯାଉଛନ୍ତି କାଉଡ଼ିଆ।
ଲୋକ ତା ଦେହରେ ନଈରେ ବି ବୁଡ଼ୁଛନ୍ତି। ଗୋଟେ ସେଫ୍ଟି ପାଇଁ ମ୍ୟୁନିସିପାଲିଟି, ଆମର କଟକ ନଗର ଉନ୍ନୟନ ମନ୍ତ୍ରୀମାନଙ୍କୁ ବି ମୁଁ ଜଣେଇବି ଯେ ଆ ପ୍ରତି ଟିକେ ଦୃଷ୍ଟି ଆକର୍ଷଣ କରନ୍ତୁ। ଆମର ଯେଉଁ ପୁରୁଣା ପରମ୍ପରା ଅଛି କଟକର, ସବୁ ତ ଗଲାଣି, ଏଇ ପରମ୍ପରାଟାକୁ ଆଟଲିଷ୍ଟ ଟିକେ ଧ୍ୟାନ ଦେଇକିନା ବେଟର କରନ୍ତୁ, ସେଥିରେ ସମସ୍ତେ ଖୁସି ହେବେ।
କାଉଡ଼ିଆ ଭାଇମାନଙ୍କ ପାଇଁ ଶୌଚାଳୟର ବ୍ୟବସ୍ଥା
ଶୌଚାଳୟ ବ୍ୟବସ୍ଥା ସେମାନେ ଟେମ୍ପୋରାରୀ କରନ୍ତି, କିନ୍ତୁ ଏଥରକ କିଛି ପରମାନେଣ୍ଟର ସୋର୍ସ ଯଦି କରିବେ, ଯେମିତି ଆମର କଟକ ନଗର ଯେଉଁଠି ଆମର ହେଇଛି ଗୋଟେ କଟକ ଇନ୍ କଟକ ହେଇଛି, ତା ପାଖରେ ଯଦି ଶୌଚାଳୟ କରିଦିଅନ୍ତେ ତାହେଲେ ଆଉ ଟିକେ ବେଟର ହୁଅନ୍ତା, ସେମାନେ ଟିକେ ଉପକୃତ ହୁଅନ୍ତେ, ଆଉ ତାଙ୍କର ବି ରହିବା ଆଶ୍ରୟସ୍ଥଳ ବି ହେଇଗଲେ ଆଉ ଟିକେ ଉପକୃତ ହୁଅନ୍ତେ।
କଟକ ଇନ୍ କଟକ।
କେତେବେଳେ ବର୍ଷା ହେଇଯାଉଛି, ରାତି ସାରା ସେମାନେ ବହୁତ ହଇରାଣ ହେଉଛନ୍ତି। ହଁ, ତା ଦେହରେ ସବୁ ଜିନିଷ ସେମାନଙ୍କୁ ସୁରକ୍ଷିତ ଦେବା ଆମର କର୍ତ୍ତବ୍ୟ, ଯେହେତୁ ଆମର କଟକର ଏଇଟା ପରମ୍ପରା।
କ'ଣ ଅନୁରୋଧ କରୁଛନ୍ତି ମ୍ୟୁନିସିପାଲିଟି?
ମୁଁ ମ୍ୟୁନିସିପାଲିଟିକୁ ଅନୁରୋଧ କରୁଛି, ଏ ଯେଉଁ ପାଣି ଯେଉଁ ଦେଖାଯାଉଛି ୟାକୁ ଟିକେ କେମିତି ଫିଲ୍ଅପ୍ କରନ୍ତୁ, ଆଉ ସେ ଯେଉଁ ଖାଲ ଖମାଳ ଗୁଡ଼ାକୁ ଭର୍ତ୍ତି କରନ୍ତୁ, ଆଉ ଯେଉଁ ପାହାଚରେ ଉଠିକି ଆସୁଛନ୍ତି ତାର ସେଫ୍ଟିଟା ନିହାତି ଆବଶ୍ୟକ।
ଖାଲ ଖମା ଭର୍ତ୍ତି କରୁଛନ୍ତି।
ଆଉ ଏପଟେ ରୋଡ଼ ସେଫ୍ଟି ପାଇଁ ଯେଉଁ ପୋଲିସର ଯେଉଁ ଇଏଟା, ଯେଉଁ ଆକ୍ସିଡେଣ୍ଟଟା ନ ହଉ, ଯେଉଁ ଗତ ବର୍ଷର ରେକର୍ଡ଼ ରହିଛି ସେଗୁଡ଼ା ଯେମିତି ଏଥର ଆଉ ରିପିଟ୍ ନ ହଉ।
ପୁନରାବୃତ୍ତି ନୁହଁ।
ଆଉ ପୁରୀର ଯେଉଁ ଅସୁବିଧା ହେଲା ବା ଯାହା ଦେଖିଲୁ, ଆମେ ଆଶା କରିବୁ ଯେ ଏଇଠି ଗଡ଼ଗଡ଼ିଆର ଯେଉଁ ଭିଡ଼ ସେଇଟା କେମିତି ଆମ କଟକ ମ୍ୟୁନିସିପାଲିଟି ତାକୁ କେମିତି ଧ୍ୟାନ ଦିଅନ୍ତୁ। ଜୟ ଜଗନ୍ନାଥ ଆଜ୍ଞା।